As apprehensions continue to grow among the students regarding conduct of Plus 2 examinations, Odisha government is likely to take a final decision on the CHSE exams very soon, based on the Supreme Court's decision with regard to the CBSE Class 12 examination. On Monday, Odisha School and Mass Education Minister Samir Dash informed that the state government is waiting for the final decision of the Supreme Court on the conduct of the Class 12 board examination. A decision regarding the Plus 2 examination will be taken after the Apex Court clears the air on the CBSE Class 12 exams, the minister has said.
CBSE ତାଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଡିଫେନ୍ସ ଙ୍କ ସଭାପତିତ୍ୱରେ ଯେଉଁ ବୈଠକ ହେଇଥିଲା, ସେ ଯୋଉଟା ଅପସନ୍ ଦେଇଥିଲେ, ସେ ଅପସନକୁ ଆଧାର କରି ଆମେ ବିଚାର କରୁଥିଲୁ। କିନ୍ତୁ ୟା ଭିତରେ ସୁପ୍ରିମକୋର୍ଟରେ କେସ୍ ରେଜିଷ୍ଟ୍ରି ହେଇଯାଇଛି। ଆଜି ଯୋଉଟା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଥିଲା, ସେଟା 3 ତାରିଖକୁ ଯାଇଛି। ତେଣୁ ଆମେ ସ୍ୱାଭାବିକ ପ୍ରକ୍ରିୟାରେ ଆଶା କରିବା, ମାନ୍ୟବର ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ତାକୁ ସେଇ ଅନୁସାରେ ଆମେ ଆମର ମତ ରଖିବା ଉଚିତ ହେବ। ବାକି ଓଡ଼ିଶାର +2 ପରୀକ୍ଷା ଆଦା ସମ୍ପର୍କରେ ଆମେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଜୁନ ପ୍ରଥମ ସପ୍ତାହରେ ସମ୍ପର୍କରେ ବିଚାର ଆମେ କରିବୁ, କ'ଣ କରାଯାଇପାରିବ। ତେଣୁ ଆଜି ଜୁନ 1 ତାରିଖ, ଆମେ ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ସବୁ କଥାକୁ ବିଚାର କରୁଛୁ। ଆଲୋଚନା ଜାରି ଅଛି। ଆଲୋଚନାର ନିର୍ଯାସ ଅନୁସାରେ ଆମେ ପରବର୍ତ୍ତୀ ଅବସ୍ଥାରେ ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଠିକ ସମୟରେ ଠିକ ନିଷ୍ପତ୍ତି ଜଣାଇ ଦିଆଯିବ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।
Bureau Report, OTV News.